ବିରତି ପରେ ସ୍ୱାଗତ। ଏଣିକି ବ୍ରହ୍ମପୁର ରେଳ ଷ୍ଟେସନରୁ ସିଧାସଳଖ ତାରାତାରିଣୀ ମନ୍ଦିରକୁ ଗଡ଼ିବ ଘରୋଇ ବସ୍। ଆଉ ପର୍ଯ୍ୟଟକମାନଙ୍କୁ ତାରାତାରିଣୀ ମନ୍ଦିର ଯିବାକୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୁଷୋତ୍ତମପୁର କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ବସ୍ ମନ୍ଦିରକୁ ଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଆନୁଷ୍ଠାନିକ ଭାବେ ଏହାର ଶୁଭାରମ୍ଭ କରିଛନ୍ତି।
ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିର। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କ ମନ୍ଦିରକୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ବ୍ରହ୍ମପୁରରୁ ପୁରୁଷୋତ୍ତମପୁର ବସ୍ ଯୋଗେ ଯିବାକୁ ପଡ଼ିଥାଏ। କିନ୍ତୁ ମୁଖ୍ୟ ରାସ୍ତାରୁ ମନ୍ଦିର ପାଖାପାଖି 3 କିଲୋମିଟର ହୋଇଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ପର୍ଯ୍ୟଟକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୁଷୋତ୍ତମପୁର କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଦାନ ସୂତ୍ରରେ ଏକ ବସ୍ ମନ୍ଦିରକୁ ଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ସହାୟତାରେ ଏହି ବସ୍ର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ପର୍ଯ୍ୟଟକମାନେ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ବହୁତ ଧନ୍ୟବାଦ ଦେବା ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘମାନଙ୍କୁ, ଯେଉଁମାନେ କି ତାଙ୍କ ପ୍ରଚେଷ୍ଟା ବଳରେ ମାଙ୍କର ଗୋଟେ ସ୍ୱତନ୍ତ୍ର ବସ୍ ଏଠି ପକେଇଛନ୍ତି। ଆଉ ଏତଦ୍ୱାରା ସମସ୍ତ ଯାତ୍ରୀମାନଙ୍କର ସୁବିଧା ହେଇପାରିବ, ମାଙ୍କୁ ସୁବିଧାରେ ଦର୍ଶନ ବି କରିପାରିବେ। ଗରିବ ଲୋକମାନେ ବି ଆରାମରେ ଆସିପାରିବେ ମାଙ୍କୁ ଦର୍ଶନ କରିବା ପାଇଁ। ଯେଉଁମାନେ ଆସିପାରୁନଥିଲେ କିମ୍ବା ବୃଦ୍ଧ ଲୋକମାନେ, ସେମାନେ ଆସିପାରିବେ। ଏବଂ ସମସ୍ତଙ୍କୁ ଭକ୍ତମାନଙ୍କୁ ଆବେଦନ କି ସମସ୍ତେ ବସ୍ର ସେବା ନିଅନ୍ତୁ ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତୁ।
ମାନେ ବ୍ରହ୍ମପୁର ଷ୍ଟେସନରୁ ଏ ତାରାତାରିଣୀ ପର୍ଯ୍ୟନ୍ତ ଏ 6 ଟ୍ରିପ୍ ହେବ। ପ୍ୟାସେଞ୍ଜର और ଆମର ଯୋଉ ଭକ୍ତମାନେ ମା ମାନଙ୍କର ତାଙ୍କ ଅସୁବିଧା ପାଉଥିଲେ, ତ ଏବେ ଏ ଅସୁବିଧା ହେବ ନାହିଁ। ଡାଇରେକ୍ଟ ତାଙ୍କୁ ବ୍ରହ୍ମପୁର ଷ୍ଟେସନ ପର୍ଯ୍ୟନ୍ତ ଏବଂ ବ୍ରହ୍ମପୁର ପାଇଁ और ମଝିରେ ବି ଯୋଉ ଗାଁ ଅଛି, ସେଥିପାଇଁ ଏ ସୁବିଧା ମିଳିବ।
ମାଙ୍କ ପୀଠରେ ପୂଜାର୍ଚ୍ଚନା ପରେ ବସ୍ର ଶୁଭାରମ୍ଭ କରାଯିବା ସହ ଆନୁଷ୍ଠାନିକ ଭାବେ ପର୍ଯ୍ୟଟକମାନଙ୍କ ଲାଗି ଉତ୍ସର୍ଗ କରାଯାଇଥିଲା। ଏହି ସ୍ୱତନ୍ତ୍ର ବସ୍ ସେବା ନେଇ ପର୍ଯ୍ୟଟକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସେପଟେ ଏହି ବସ୍ ବ୍ରହ୍ମପୁର ରେଳ ଷ୍ଟେସନରୁ ସିଧାସଳଖ ତାରାତାରିଣୀ ମନ୍ଦିରକୁ 6 ଥର ଯାତାୟାତ କରିବ ବୋଲି ସୂଚନା ଦେଇଛନ୍ତି ବସ୍ ମାଲିକ ସଂଘ ସଭାପତି।
ବ୍ରହ୍ମପୁର ଷ୍ଟେସନ ଠାରୁ ତାରାତାରିଣୀ ଯୋଉ ଗାଡ଼ିଟି ପଡ଼ିଲା, ଆମେ ଏଥିପାଇଁ ବହୁତ ଖୁସି। ଏ ଯୋଉ ଲୋକଙ୍କ ଯିବା ଆସିବା ପାଇଁ ଅସୁବିଧା ହଉଥିଲା, ନାଇଁ ନଥିବା ଯେ ଅଟୋବାଲାଙ୍କର ଦୁର୍ଦାମ୍ୟ, ଏ ଯୋଉ ଆସିଲା ବେଳକୁ ଯୋଉ 50 ଟଙ୍କା ଦିଅ, 500 ଟଙ୍କା ଦିଅ, ମାତ୍ର 40 ଟଙ୍କାରେ ବ୍ରହ୍ମପୁରଠୁ ଆମେ ତାରାତାରିଣୀ ପୀଠ ପର୍ଯ୍ୟନ୍ତ ଆସିପାରିବୁ। ମା କନକେଶ୍ୱରୀ ଆସୋସିଏସନ ବହୁତ ବହୁତ ସମସ୍ତଙ୍କ ଠାରୁ ଧନ୍ୟବାଦ ଜଣାଉଛୁ।
ଏଇଟା ତ ଭାଇ 4-5 ବର୍ଷର ଆମର ସଂଘର ସ୍ୱପ୍ନ ଥିଲା, ମାଙ୍କ ଦୟାରୁ ଆଜି ପୂରଣ ହେଇଛି, କଲେକ୍ଟରଙ୍କ ଦୟାରୁ ଇଏ ହେଇଛି। ଆମେ ଲୋକଙ୍କର ଯାତ୍ରୀମାନଙ୍କ ସେବା ପାଇଁ, ମା ତାରାତାରିଣୀଙ୍କ ପୀଠକୁ ସୁବିଧାରେ ଆସିବା ପାଇଁ ଏହି ସେବା ଯୋଗାଇ ଦେଇଛୁ। ଆଗାମୀ ଦିନରେ ଲୋକମାନେ ଯେମିତି ସୁବିଧା ପାଇବେ ଏବଂ କୌଣସି ଅସୁବିଧା ନ ହେବ, ତା ଉପରେ ଆମେ ତଦାରଖ କରିବୁ ଏବଂ ଭାବୁଛୁ ମାଙ୍କର ଆଶୀର୍ବାଦ ଏହା ରହିବ।
କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘର ଏଭଳି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।